ଅପରାଧ କମିଛି, ଦଣ୍ଡବିଧାନ ବଢ଼ିଛି। ସାଇବର କ୍ରାଇମ୍, ଟ୍ରାଫିକ୍ ସମସ୍ୟା, ପ୍ରପର୍ଟି ଅଫେନ୍ସ ଆଦି କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ ଏବର୍ଷ ସଫଳତା ପାଇଛି କମିଶନରେଟ୍ ପୋଲିସ। ଇରାନୀ ଗ୍ୟାଙ୍ଗ, ୟୁପିର ବାୱାରିଆ ଗ୍ୟାଙ୍ଗ, ବାଉନ୍ସର ଗ୍ରୁପକୁ କାବୁ କରିବା କ୍ଷେତ୍ରରେ ମଧ୍ୟ ସଫଳତା ମିଳିଛି। ତଥାପି କ୍ରାଇମ୍ କଣ୍ଟ୍ରୋଲ ଦିଗରେ ଅଧିକ କ୍ରିୟାଶୀଳ ହେବାକୁ ଗୁରୁମନ୍ତ୍ର ଦେଉଛନ୍ତି ପୋଲିସ କମିଶନର। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଥାନାକୁ ଆସୁଥିବା ପ୍ରତିଟି ଲୋକଙ୍କୁ ଭଲ ବ୍ୟବହାର କର, ଆଚରଣରେ ପରିବର୍ତ୍ତନ ଆଣ ଏବଂ ଅଭିଯୋଗକାରୀଙ୍କ କଥା ଶୁଣ। ସେମାନେ ଥାନାରୁ ନିରାଶ ହୋଇ ନ ଫେରନ୍ତୁ ଏବଂ ସେମାନଙ୍କ ପ୍ରତି ପୋଲିସ ଖରାପ ବ୍ୟବହାର କରିଛି ବୋଲି ଅଭିଯୋଗ ନ ଆଣୁ। ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଥାନାରେ ମାମଲାରେ ଦଣ୍ଡବିଧାନକୁ ଗୁରୁତ୍ୱ ଦିଆଯାଇଛି। ଉଚ୍ଚକୋଟୀର ତଦନ୍ତ ଏବଂ ତୁରନ୍ତ ଚାର୍ଜସିଟ୍ ଦାଖଲ ଯୋଗୁଁ ଅପରାଧୀଙ୍କୁ ସଜା ଦିଆଯାଇ ପାରୁଛି। ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ସୁପରଭିଜନ କରିବା ପାଇଁ ମଧ୍ୟ ଜୋନାଲ ଏସିପିମାନଙ୍କୁ କୁହାଯାଇଛି। ବିଭିନ୍ନ ଥାନା ଅଞ୍ଚଳରେ ହତ୍ୟା, ଲୁଟ୍, ରାହାଜାନୀ ଭଳି ଯେଉଁ ପୁରୁଣା ମାମଲା ପଡ଼ି ରହିଛି, ସେଗୁଡ଼ିକର ତଦନ୍ତ ସାରିବା ପାଇଁ ମଧ୍ୟ ଥାନା ଆଇଆଇସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଟ୍ରାଫିକ୍ ଏନଫୋର୍ସମେଣ୍ଟ ମିଟିଂକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ 5 ଥରରୁ ଅଧିକ ନିୟମ ଉଲ୍ଲଂଘନ କରୁଛନ୍ତି, ସେ ଗାଡ଼ି ମାଲିକଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବ ପୋଲିସ। ସେହିପରି ସାଇବର ମାମଲା ରାଜଧାନୀରେ ବଢ଼ୁଛି, ଏହାକୁ ରୋକିବା ପାଇଁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ହେଉଛି। ସେପଟେ ନିଶା କାରବାର ରୋକିବା ଏବଂ ସରକାରୀ କ୍ୱାର୍ଟର୍ସରେ ଚାଲିଥିବା ଦଖଲକୁ ରୋକିବା ପାଇଁ ଟିମ୍ ଗଠନ ହୋଇଥିବା କହିଛନ୍ତି କମିଶନର। ରାତିରେ ଫେରୁଥିବା କର୍ମଜୀବୀ ମହିଳା, ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରୀଙ୍କ ସୁରକ୍ଷା, ହୋଟେଲକୁ ଆସୁଥିବା ଅତିଥିଙ୍କ ସମ୍ପର୍କରେ ଧ୍ୟାନ ଦେବାକୁ ମଧ୍ୟ ଥାନାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରକ୍ରିୟାକୁ ଆପଣ ଦେଖିବେ, ବିଗତ ଅନ୍ତତଃ 2 ବର୍ଷ ଧରି ତଦନ୍ତ କାର୍ଯ୍ୟକୁ ଜୋର କରାଯାଇଛି। ଆମେ ବିଗତ 2 ବର୍ଷରେ ବହୁତ କେସ୍ କ୍ଲୋଜ୍ କରିଛୁ, ଇନଭେଷ୍ଟିଗେସନ୍ କ୍ଲୋଜ୍ କରିଛୁ। ଆମେ ସାଧାରଣତଃ ଯେଉଁ ଷ୍ଟାଣ୍ଡାର୍ଡ଼ ରହିଥାଏ ଯେ କେତେ କେସ୍ ପେଣ୍ଡିଂ ଇନଭେଷ୍ଟିଗେସନ୍ ରହିବା କଥା, ସେଇଟା ଟାର୍ଗେଟ୍ ରହିଥାଏ। ଆମେ ବିଗତ 2 ବର୍ଷରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କେସ୍ କ୍ଲୋଜ୍ କରିଛୁ ଏକ୍ସଟ୍ରା, ମାନେ ଯେତିକି ରେଜିଷ୍ଟ୍ରେସନ୍ ହୁଏ ତା ବ୍ୟତୀତ କେସ୍ କ୍ଲୋଜ୍ କରାହେଇଛି। ତେଣୁ ସେ କେସ୍ କ୍ଲୋଜର୍ ଡ୍ରାଇଭ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ଭଲ କଥା ଯେଉଁଟା ବିଗତ କିଛି ଦିନ ହେଲା ଆମେ ଆଚିଭ୍ କରିପାରିଛୁ, ସେଇଟା ହେଲା ପ୍ରପର୍ଟି ଅଫେନ୍ସ କେସ୍ରେ କନଭିକ୍ସନ୍। ଯଦି ଆପଣ ଦେଖିବେ, ବିଗତ 3 ମାସ ଭିତରେ ଖାଲି ଶହୀଦନଗର ଥାନାର 4ଟା ପ୍ରପର୍ଟି ଅଫେନ୍ସ ଅର୍ଥାତ୍ ଚୋରି କେସ୍ରେ କନଭିକ୍ସନ୍ ହେଇଛି। ଭୁବନେଶ୍ୱର କଟକର ଆମେ ପାଖାପାଖି 18ଟା ଖଣ୍ଡେ କେସ୍ ଆମର ଲାଷ୍ଟ 3 ମାସ ଭିତରେ କନଭିକ୍ସନ୍ ହେଇଛି, ଯେଉଁଠି ଅପରାଧୀଙ୍କୁ ଦଣ୍ଡ ବା ସଜା ହେଇଛି। ଆଉ ତା ଭିତରେ ସବୁଠୁ ସିଗ୍ନିଫିକାଣ୍ଟ କେସ୍ ହେଲା ଯେଉଁ ଇରାନୀ ଗ୍ୟାଙ୍ଗର, ଯେଉଁମାନେ ଭାଙ୍ଗିକି ଗାଡ଼ି ଭିତରୁ ନେଉଥିଲେ, ସେମାନଙ୍କୁ ଏ ଭିତରେ କୋର୍ଟ ସଜା ଶୁଣେଇଛନ୍ତି।